ବିଶ୍ୱଜିତ ସାମନ୍ତରାୟ ମୁଁ ଯାହାକୁ ଭଲ ପାଉଛି, ସିଏ ବି ଫଟୋ ଭିଡିଓ ସବୁ ଆମେ ଫିଜିକାଲ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତ ଯେତେବେଳେ ନ୍ୟାୟ ନ ମିଳିଲା, ଆସିକି ତାଙ୍କ ଘର ଦୁଆର ମୁହଁରେ ହିଁ ମୁଁ ବସିଛି। ପୂଜା ରାଉତ ଆଜ୍ଞା। ବିଶ୍ୱଜିତ ସାମନ୍ତରାୟକୁ 2.5 ବର୍ଷ ହେଲାଣି ଭଲ ପାଉଥିଲି। ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ। ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି। ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ମୁଁ ଯାହାକୁ ଭଲ ପାଉଛି, ସିଏ ବି ଫଟୋ ଭିଡିଓ ସବୁ ଆମେ ଫିଜିକାଲ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି ଆମକୁ।
କେତେ?
ଏବେ ପଇସା ପାଇଁ ହିଁ ଏମିତି ହେଲା। ସେ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା, ମୁଁ ଯେମିତି ନ ଦେଇପାରିଲି, ତ ସେଥିପାଇଁ ଏସବୁ ହେଉଛି।
ସେ ସମ୍ପର୍କ କେତେ ଦିନର?
2.5 ବର୍ଷର।
2.5 ବର୍ଷ ଭିତରେ ସେ ହଠାତ୍ ପଇସା ଡିମାଣ୍ଡ କଲେ?
ଆଜ୍ଞା। ପଇସା ପତ୍ର ଯେତେବେଳେ ମଗାମଗି କଲେ, ମୁଁ ଦେଇପାରିଲିନି। ତ ସେଥିପାଇଁ ସିଏ ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ବୁଲିଲା, ମାନେ ବିଶ୍ୱଜିତ ସାମନ୍ତରାୟ ଯିଏ, ସେ ଆଉ ଜଣଙ୍କୁ ଧରିକି ବୁଲିଲେ। ସେଇଟା ମୁଁ ତାଙ୍କ ଫ୍ୟାମିଲିକି ଆସିଥିଲି ଜଣେଇବା ପାଇଁ। ତ ହେଉଛି ଯେତେବେଳେ ତାଙ୍କ ଫ୍ୟାମିଲି ମୋତେ ମନା କଲେ, ଆମେ ତୋତେ ବୋହୂ କରିବୁନି, ତୋର ଔକାତ ନାହିଁ, ତୁ ଆମ ଡିମାଣ୍ଡ ତୁ ପୁରା କରିପାରୁନୁ, ଆମେ କ'ଣ ତୋତେ ଆଉ ବୋହୂ କରିବୁ? ସେ କଥା କହିଲେ, ମୋତେ ବାଡ଼ାବାଡ଼ି କରିକି ବି ଘରୁ ବାହାର କଲେ। ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ମୁଁ ଅଟୋବଲ୍ଲଭ କରେ ମୋ କେସ୍ଟା ନେଇଥିଲି, କିନ୍ତୁ ସେ ଏବେ ମାସେ ହେଲାଣି ଟୋଟାଲି କିଛି ବୁଝୁନାହାନ୍ତି। ମୋ ଫୋନ୍ଟା ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ବାର ବାର ଏମିତି 2-3 ଦିନରେ, 3 ଦିନରେ, 5 ଦିନରେ ସେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା ଏଥିରେ ପୁରା ଇଏ ଅଛନ୍ତି। ସେ ପୁଅକୁ କେଉଁଠି ଲୁଚେଇକି ରଖିକି ଆଜି ସବୁ ଏମିତି ସବୁ କରୁଛନ୍ତି। ବରଗଡ଼ ଥାନା ଏବେ ମୋ ଫୋନ୍ଟା ଛଡ଼େଇ ନେଇଯାଇଛନ୍ତି। କିଛି ବି କେସ୍ ବୁଝୁନାହାନ୍ତି କି କେସ୍ରେ କିଛି ଇମ୍ପ୍ରୁଭ୍ ହେଉନି। କିନ୍ତୁ ଏମିତି ହିଁ ମୁଁ କହୁଛନ୍ତି, ହଁ ତମେ ବ୍ୟସ୍ତ ହୁଅନି, ଆମେ ସବୁ କରିବୁ। କିଛି ବି ବୁଝୁନାହାନ୍ତି, ଖାଲି ଆମକୁ ଚୁପ୍ କରିକି ବସୁଛନ୍ତି। ମୋ ଫୋନ୍ଟାକୁ ବି ଛଡ଼େଇ ଯାଉଛନ୍ତି। ମୁଁ କାହା ସାଙ୍ଗେ କିଛି କଣ୍ଟାକ୍ଟ ବି କରିପାରୁନି। ତ ଯେତେବେଳେ ନ୍ୟାୟ ନ ମିଳିଲା, ଆସିକି ତାଙ୍କ ଘର ଦୁଆର ମୁହଁରେ ହିଁ ମୁଁ ବସିଛି। କାଲିଠାରୁ ଆସିକି ବସିଲିଣି।
କିଛି ସେ କାହା ସହିତ ଯୋଗାଯୋଗ ହେଇପାରୁଛି?
ନାଇଁ, କିଛି ଯୋଗାଯୋଗ ହେଇପାରୁନି। ସେ କାଲି ସମସ୍ତେ ଘରେ ଥିଲେ। ମୁଁ ଯେତେବେଳେ ଆସିକି ଏଠି ବସିଲି, ତ ସେମାନେ ବାଡ଼ି ପଛପଟ କବାଟ ଦେଇକି ପଳେଇଲେ।